ଜନସମୁଦ୍ର ଦୁର୍ଗା ପୂଜାରେ ବହୁତ ଭଲ ଲାଗୁଛି। ମୁଁ କୈଳାସ, ଆପଣମାନେ ଦେଖୁଥିବେ ଆମ ଗାଁରେ ବାସନ୍ତୀ ଦୁର୍ଗା ପୂଜା ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଆସିଛି। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଦେଖେଇବି ପୁରା ଦୁର୍ଗା ପୂଜା। ଇଏ ଚୈତ୍ର ମାସ ଦୁର୍ଗା ପୂଜା ଆମର, ଦେଖନ୍ତୁ ଆପଣମାନେ। ଜୟ ଜଗନ୍ନାଥ। ଇଏ ହେଉଛି ଆମ ଗାଁରେ ପ୍ରତିବର୍ଷ ଚୈତ୍ର ମାସରେ ଦୁର୍ଗା ପୂଜା ହୁଏ। ମାଆଙ୍କର ବହୁତ ଅଶେଷ ଅଶେଷ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି ବୋଲି ଏଠି ପ୍ରତିବର୍ଷ ଭଲ ଭାବରେ କାମ ହୁଏ। ଆଜି ଘୋଡ଼ା ନାଚ ବି ହେବ।
ଆମେ ଘରକୁ କଣ ଯିବୁ?
ଏଠି ମାଆଙ୍କର 3 ଦିନ ଦିନ ରାତି ପ୍ରସାଦ ସେବନ କାର୍ଯ୍ୟକ୍ରମ ଅଛି। ଏଠି ସବୁ ପ୍ରସାଦ ସେବନ ହେଉଛି। ଆସିଲୁଣି? ଏଇ ପ୍ରସାଦ ସେବନ ହେଉଛି ଏଠି ମାଆଙ୍କର। ଏଠି ଆମର ଘୋଡ଼ା ନାଚ ହେବ, ଘୋଡ଼ା ନାଚ କାର୍ଯ୍ୟକ୍ରମ ହେବ। ମୁଁ ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିବେ। ଏଠି ମା ଦୁର୍ଗା। ହଉ ଯିବି, ଖାଇନି ବା। ଏଇ ମା ଦୁର୍ଗାଙ୍କୁ ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ ମା ଦୁର୍ଗାଙ୍କୁ। ବହୁତ ସୁନ୍ଦର ମୂର୍ତ୍ତି ତିଆରି ହେଇଛି ମାଙ୍କର। ଏପଟେ ଖାଇବା ପାଇଁ ପ୍ରସାଦ ସେବନ ପାଇଁ ରହିଛି ବ୍ୟବସ୍ଥା। ସମସ୍ତେ ଏଠି ଖାଉଛନ୍ତି। ଆଉ ମୁଁ ଆଉ କିଛି ସମୟ ପରେ ଆପଣମାନଙ୍କୁ ଘୋଡ଼ା ନାଚ ଦେଖେଇବି। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ ଭୁଲିବେନି। ରାଧେ ରାଧେ। ହଉ ହଉ ହଉ, ତୁ ରହ। ତଳ ପଡ଼ିଯିବ।
ପୁଷ୍ପାଞ୍ଜଳି ଦେବା ସମୟ ଅଛି, ସମସ୍ତେ ଆସି ପହଞ୍ଚିଯାଆନ୍ତୁ।